ବିଜେଡିରୁ ଶ୍ରୀମୟୀ ଟିକେଟ ପାଇବେ କି ନାହିଁ ବଢ଼ିଲା ଦ୍ୱନ୍ଦ୍ୱ। ଧନ ସୁନା କହି ଠକି ଦେବେନି ତ ବିଜେଡି ସୁପ୍ରିମୋ? ଯଦି ଶ୍ରୀମୟୀ ବିଜେଡିରୁ ଟିକେଟ ପାଇବେ, ତେବେ ଅପରାଜିତାଙ୍କ ବେଳା ବୁଡ଼ିଲା। ହଁ ଦର୍ଶକ ବନ୍ଧୁ, ଏଥର ଟିକେଟ ପାଇବେ କି ଶ୍ରୀମୟୀ ମିଶ୍ର? ଲୋକସଭା ଲଢ଼ିବେ ନା ବିଧାନସଭା, ନା ପୁଣି ଥରେ ନିରାଶ ହେବାକୁ ପଡ଼ିବ ଶ୍ରୀମୟୀଙ୍କୁ? ଶ୍ରୀମୟୀଙ୍କ ସମର୍ଥକଙ୍କ ମନରେ ଏଭଳି ଏବେ ପ୍ରଶ୍ନ ଉଙ୍କି ମାରୁଛି। ରାଜ୍ୟରେ ଟାଣୁଆ ମହିଳା ନେତ୍ରୀଙ୍କ ତାଲିକାରେ ରହିଛନ୍ତି ଶ୍ରୀମୟୀ। ବିଗତ ଦିନରେ ମଧ୍ୟ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଛି। କେବେ ସେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହୁଏ ତ ଆଉ କେବେ ରାଜ୍ୟସଭାକୁ ଯିବେ ବୋଲି ଜୋର ଧରିଥିଲା ଚର୍ଚ୍ଚା। ପୁଣି କେବେ ସେ ଭୁବନେଶ୍ୱର ମେୟର ଦୌଡ଼ରେ ଥିଲେ ତ ଆଉ କେବେ ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଥିଲା। କିନ୍ତୁ ବିଜେଡ଼ିର ରଣନୀତିକୁ ଦେଖିଲେ ପୁଣି ସେ ନିରାଶ ହୋଇପାରନ୍ତି। ଅର୍ଥାତ୍ ତାଙ୍କୁ ଲୋକସଭା କି ବିଧାନସଭା ଟିକେଟ୍ ମିଳିବାର ସମ୍ଭାବନା କମ୍ ରହିଛି। ଶ୍ରୀମୟୀଙ୍କ ପୁରା ନାଁ ହେଉଛି ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର। ଟେଲି ଅଭିନେତ୍ରୀ ଏବଂ ଡ୍ୟାନ୍ସର ଭାବେ ବେଶ ଲୋକପ୍ରିୟ ଥିଲେ। ବିଜେଡ଼ିକୁ ଆସିବା ପରେ ସେ ଦଳର ଆସେଟ୍ ବି ପାଲଟି ଯାଇଥିଲେ। 2016 ବେଳକୁ ସେ ବିଜେଡ଼ିର ଆଗଧାଡ଼ିର ମହିଳା ନେତ୍ରୀ ଭାବେ ପରିଚୟ ମଧ୍ୟ ହାସଲ କରିଥିଲେ। ବିଶେଷ କରି ବଲାଙ୍ଗୀର ରାଜନୀତିରେ ତାଙ୍କୁ ନେଇ ବେଶ ଜୋର ଧରୁଥିଲା ଚର୍ଚ୍ଚା। ମହିଳା ସମବାୟ ବିକାଶ ନିଗମର ଦାୟିତ୍ୱ ମଧ୍ୟ ଶ୍ରୀମୟୀଙ୍କୁ ଦିଆଯାଇଥିଲା। ବଲାଙ୍ଗୀର ଲୋକସଭା କିମ୍ବା ବିଧାନସଭାରୁ ସେ ଲଢ଼ିବେ ବୋଲି ସମ୍ଭାବନା ମଧ୍ୟ ଥିଲା। କିନ୍ତୁ 2019ରେ ସେଭଳି କିଛି ଦେଖିବାକୁ ମିଳିନଥିଲା। ଟିକେଟ୍ ଦୌଡ଼ରେ ଥିଲେ ବି ମଧ୍ୟ ଶେଷରେ ଶ୍ରୀମୟୀ ନିରାଶ ହୋଇଥିଲେ। ତେବେ 2019 ନିର୍ବାଚନ ପରେ ଶ୍ରୀମୟୀଙ୍କ ପତିଆରା ଦଳରେ ବଢ଼ିଯାଇଥିଲା। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷା ଦାୟିତ୍ୱ ମଧ୍ୟ ତାକୁ ଦିଆଯାଇଥିଲା। ଏହାଛଡ଼ା ଦଳର ମୁଖପାତ୍ର ମଧ୍ୟ ଥିଲେ ଶ୍ରୀମୟୀ। ଦଳୀୟ କାର୍ଯ୍ୟକ୍ରମରେ ଆଙ୍କର ଭାବେ ନିଜର ଦାୟିତ୍ୱକୁ ତୁଲାଉଥିଲେ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ସେ ମେୟର ପ୍ରାର୍ଥୀ ହେବେ ବୋଲି ଗଣମାଧ୍ୟମ ଏବଂ ଦଳୀୟ ମହଲରେ ଜୋର ଧରୁଥିଲା ଚର୍ଚ୍ଚା। ବଲାଙ୍ଗୀରର ଝିଅ ହୋଇଥିଲେ ବି ଶ୍ରୀମୟୀ ଥିଲେ ଭୁବନେଶ୍ୱରର ଝିଅ। କିନ୍ତୁ ଶେଷରେ ଶ୍ରୀମୟୀଙ୍କ ବଦଳରେ ଦଳ ସୁଲୋଚନାକୁ ପ୍ରାର୍ଥୀ କରିଥିଲା। ପରେ ହୋଇଥିବା ରାଜ୍ୟସଭା ନିର୍ବାଚନ ବେଳେ ବି ସେ ଚର୍ଚ୍ଚାକୁ ଆସିଥିଲେ। ମହିଳା ବର୍ଗରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇବେ ବୋଲି ସମ୍ଭାବନା ବି ଥିଲା। ହେଲେ ଶ୍ରୀମୟୀଙ୍କ ବଦଳରେ ରାଜ୍ୟସଭା ଟିକେଟ ନେଇ ଯାଇଥିଲେ ସୁଲତା ଦେଓ। ଏକଥା ବିଜେଡିର ଚର୍ଚ୍ଚାରେ ଥିଲେ ମଧ୍ୟ ଶ୍ରୀମୟୀ, ସୁଲୋଚନା ଏବଂ ସୁଲତା ନାରୀ ନେତ୍ରୀ ଭାବେ ଲୋକମାନେ ସେମାନଙ୍କୁ ହିଁ ଜାଣୁଥିଲେ। ଇତିମଧ୍ୟରେ ସୁଲୋଚନା ମେୟର ହୋଇଥିବା ବେଳେ ସୁଲତା ସାଂସଦ ହୋଇସାରିଛନ୍ତି। ହେଲେ ଶ୍ରୀମୟୀଙ୍କୁ ସେଭଳି କିଛି ବଡ଼ ପଦବୀ ମିଳିପାରିନାହିଁ। ଏବେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଦଳ ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିବ। ଅପରାଜିତାଙ୍କ ବିରୋଧରେ ତାଙ୍କୁ ହିଁ ମଇଦାନକୁ ଛାଡ଼ିପାରେ ବିଜେଡି ଦଳ। ତେବେ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ସେ ପର୍ଯ୍ୟବେକ୍ଷକ ଥିବାବେଳେ ଅପରାଜିତାଙ୍କୁ ମଧ୍ୟ ସେ ଜୋରଦାର କାଉଣ୍ଟର କରୁଛନ୍ତି। କିନ୍ତୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଏବେ ଦଳର ଅନେକ ବରିଷ୍ଠ ନେତା ଲବି ଆରମ୍ଭ କରିଦେଲେଣି। ଅରୁପ ପଟ୍ଟନାୟକ, ମୁନା ଖାନ, ଅଚ୍ୟୁତ ସାମନ୍ତଙ୍କ ଭଳି ଅନେକ ଟାଣୁଆ ନେତା ମଧ୍ୟ ଏବେ ରେସ୍ରେ ଅଛନ୍ତି। ସେହିପରି ଭୁବନେଶ୍ୱରର ତିନି ବିଧାୟକଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଯଦି ସ୍ଥିତି ଅନୁକୂଳ ହୁଏ, ତେବେ ଶ୍ରୀମୟୀଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯଦି ରାଜନୈତିକ ସମୀକରଣ ବଦଳିଯାଏ, ତେବେ ପୁଣି ଶ୍ରୀମୟୀଙ୍କୁ ନିରାଶ ହେବାକୁ ପଡ଼ିପାରେ। ତେବେ ଆଗାମୀ ଦିନରେ ବିଜେଡି ଶ୍ରୀମୟୀଙ୍କୁ ନେଇ କି ରଣନୀତି ଆପଣାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।